ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟ ଫୁଡ଼୍ ବ୍ଲଗ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ ଇଜି ଟିପ୍ସ ସେୟାର କରିବାକୁ ଯାଉଛି। ଆମକୁ ବହୁତ ସ୍ନାକ୍ସ ଆଇଟମ୍ରେ ବ୍ରେଡ଼୍ କ୍ରମ୍ସ ଦରକାର ହେଇଥାଏ। ବ୍ରେଡ଼୍ କ୍ରମ୍ସକୁ ଆମେ କେମିତି ଘରେ ଇଜିରେ ବନେଇ ପାରିବା, ଚାଲନ୍ତୁ ବନେଇବା ଆରମ୍ଭ କରିବା। ଆମେ ଯଦି ବ୍ରେଡ଼୍ ସାଇଡ଼୍କୁ କଟ୍ ନ କରି ପିଲାମାନଙ୍କୁ ସ୍ୟାଣ୍ଡୱିଚ୍ ବନେଇକି ଦେଇଥାଉ, ସେମାନେ ଏମିତି ସାଇଡ଼୍କୁ ନ ଖାଇ ଫୋପାଡ଼ି ଦେଇଥାନ୍ତି, ଯାହାଫଳରେ ଆମକୁ ଫୋପାଡ଼ିବାକୁ ପଡ଼ିଥାଏ। ସ୍ୟାଣ୍ଡୱିଚ୍ ବନେଇବା ପୂର୍ବରୁ ଆପଣ ବ୍ରେଡ଼୍ ସାଇଡ଼୍କୁ କଟ୍ କରିନେବେ ଆଉ ସ୍ୟାଣ୍ଡୱିଚ୍ ବନେଇକି ଦେଲେ ସେମାନେ ଖୁସି ହେଇକି ଖାଇବେ। ଆମେ ବ୍ରେଡ଼୍ ସାଇଡ଼୍କୁ ବ୍ରେଡ଼୍ କ୍ରମ୍ ବନେଇ ନେବା ଆଉ ବ୍ରେଡ଼୍ ସାଇଡ଼୍କୁ ଛୋଟ ଛୋଟ କରି ଆମେ ତାକୁ କଟ୍ କରି ନେବା। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଗ୍ରାଇଣ୍ଡ କରିନେବା। ଏବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ଆମେ ଫ୍ରାଏ ପ୍ୟାନ୍ ବସେଇକି ଲୋ ଫ୍ଲେମ୍ରେ ବ୍ରେଡ଼୍ ଗୁଣ୍ଡକୁ ଏକଦମ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଡ୍ରାଇ ରୋଷ୍ଟ କରିନେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମ ବ୍ରେଡ଼୍ କ୍ରମ୍ ଏବେ କେତେ କ୍ରିସ୍ପି ହେଇଛି। ତାକୁ ଆମେ ଥଣ୍ଡା କରିକି କୌଣସି ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିପାରିବା। ଯେତେବେଳେ ବି ଦରକାର ହେବ ଆମେ ୟୁଜ୍ କରିପାରିବା। ପିଲାମାନେ ବି ଖୁସି, ଆମେ ବି ଖୁସି। ଫ୍ରେଣ୍ଡସ୍, ଆପଣମାନେ ଏହିପରି ଭାବରେ ବ୍ରେଡ଼୍ କ୍ରମ୍ସ ବନାନ୍ତୁ। ଆପଣମାନେ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କ ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।